ସ୍ପେଶାଲ ସେଲ୍ର ଗଠନ ହେଇଛି ମୋ ଅଣ୍ଡରରେ। ଡିଷ୍ଟ୍ରିକ୍ଟ ଏସ୍ପିଜ୍, ରେଞ୍ଜ ଡିଆଇଜିଜ୍, ଆଇଜିଜ୍ ତାଙ୍କର ନିଜ ନିଜର ଜୁରିସଡିକ୍ସନରେ ଏ ଡେଡିକେଟେଡ୍ କରିଡୋରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଗତ 4 ଦିନ ମଧ୍ୟରେ ଏ ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନ୍ ଅଭିୟାନରେ ଆମେ ଆନ୍ଧ୍ରକୁ 22ଟା ଟ୍ୟାଙ୍କର ଏସ୍କର୍ଟ କରିଛୁ, ଯେଉଁଥିରେ 458 metric ton oxygen ଆନ୍ଧ୍ରକୁ supply ହେଇଛି। ତେଲେଙ୍ଗାନାକୁ 17ଟା ଟ୍ୟାଙ୍କର ଯାଇଛି, ଯେଉଁଟା ଓଡ଼ିଶା ପୁଲିସ ଏସ୍କର୍ଟ କରିଛନ୍ତି, ଆଉ 292 metric ton of oxygen ସେଥିରେ ଡିସ୍ପାଚ୍ କରାହେଇଛି। ମହାରାଷ୍ଟ୍ରକୁ ଛଅଟା ଟ୍ୟାଙ୍କର ଯାଇଛି, approximately 102 metric ton of oxygen ନେଇକି। ମଧ୍ୟପ୍ରଦେଶକୁ ଆଠଟା ଟ୍ୟାଙ୍କର ଯାଇଛି, 131 metric ton oxygen ନେଇକି। ହରିୟାଣାକୁ ଆଠଟା ଟ୍ୟାଙ୍କର ଏ ଗତ 4 ଦିନ ଭିତରେ ଗୁରଗାଁव ଓ ଫରିଦାବାଦ ଇତ୍ୟାଦି ଏରିଆକୁ ଯାଇଛି, ଯେଉଁଥିରେ 187 metric ton oxygen supply ହେଇଛି। ଉତ୍ତରପ୍ରଦେଶରେ କାନପୁର ଆଉ ଅନ୍ୟାନ୍ୟ ଜିଲ୍ଲାକୁ ଡିସ୍ପାଚେସ୍ କରାହେଇଛି। ଚାରିଟା ଟ୍ୟାଙ୍କର 66 metric ton medical oxygen supply କରିଛନ୍ତି। ଓଡ଼ିଶା ପୁଲିସର ଟିମ୍ସ ଏହାର ଲୋଡ଼ିଂ ଆଉ ଏହାର ଟ୍ରାନ୍ସପୋର୍ଟେସନକୁ ଏସ୍କର୍ଟ କରୁଛନ୍ତି। ଛତିଶଗଡ଼କୁ ମଧ୍ୟ ଦୁଇଟା ଟ୍ୟାଙ୍କର ଡିସ୍ପାଚ୍ କରାହେଇଛି, ଯେଉଁଥିରେ 31 metric ton of medical oxygen ଯାଇଛି। କ୍ୟୁମୁଲେଟିଭଲି ଗତ 4 ଦିନ ଭିତରେ ଓଡ଼ିଶା ପୁଲିସର escort facilitated 61 67 ଟ୍ୟାଙ୍କର୍ସର ମୁଭମେଣ୍ଟ ହେଇଛି, ଆଉ ଏଇ 67 ଟ୍ୟାଙ୍କର୍ସରେ approximately 1268 liters, I mean metric tons of medical oxygen dispatch ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ right from arrival of tankers ଠାରୁ ଏଥିରେ କୌଣସି ଡିଲେ ନ ହଉ। Thousands of needy patients in all these states, ତାଙ୍କୁ କେମିତି ଆମେ ପ୍ରମ୍ପ୍ଟଲି ଏଇ ମେଡ଼ିକାଲ ଅକ୍ସିଜେନ୍ ପହଞ୍ଚାଇ ପାରିବା, ଯୋଗାଣ କରିପାରିବା, ତାଙ୍କୁ ସର୍ଭ କରିପାରିବା, ତା ପାଇଁ ଏ ଓଡ଼ିଶା ପୁଲିସର ଡେଡିକେଟେଡ୍ କରିଡୋର 4 ଦିନ ହେଲା କାର୍ଯ୍ୟରତ ଅଛି। ଆଗାମୀ ଦିନରେ ମଧ୍ୟ, ଆଜିର ବର୍ତ୍ତମାନ ମଧ୍ୟ ଏ ଅପରେସନ୍ ଚାଲୁଅଛି, ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ଚାଲୁ ରହିବ। ଡେଡିକେଟେଡ୍ କରିଡୋର ମାନେ କୌଣସି ଟୋଲ୍ ଗେଟ୍ ହଉ କି କୌଣସି ଟ୍ରାଫିକ୍ ଜଙ୍କସନ୍ସ ହଉ କି କୌଣସି ଟାଉନ୍ ଏରିଆଜ୍ କି କଞ୍ଜେଷ୍ଟେଡ୍ ଏରିଆଜ୍ରେ ଯେମିତି କୌଣସି ଡିଲେ ହେବ ନାହିଁ, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ଆମର ସ୍ୱତନ୍ତ୍ର ଏସ୍କର୍ଟ ଟିମ୍ସ ଏଇ ଟ୍ୟାଙ୍କର୍ସ ସାଙ୍ଗରେ ଯାଉଛନ୍ତି। ଇଭେନ୍ ବାଟରେ ମଧ୍ୟ ତାଙ୍କର ମିନିମମ୍ ରେକ୍ୱିଜିଟ୍ ଖାଇବା ପିଇବା, ରିଫ୍ରେଶମେଣ୍ଟ ପାଇଁ ଯାହା ଟାଇମ୍ ଦରକାର, ତା ଛଡ଼ା କୌଣସି ଡିଲେ ନ ହଉ, ତା ପାଇଁ ଏସବୁ ଆମେ ଏନସିଓର କରୁଛୁ। ଏ ତାଙ୍କର ଷ୍ଟେଟ୍ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ, ଆଉ ସେମାନେ ତାଙ୍କର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କର ନିଜର ନିଜର ଷ୍ଟେଟ୍ସରେ ସେମାନେ ରେକ୍ୱିଜିଟ୍ ଆରେଞ୍ଜମେଣ୍ଟସ୍ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଏଇ ଅକ୍ସିଜେନ୍ ସପ୍ଲାଇଜ୍ ବିଭିନ୍ନ ଷ୍ଟେଟ୍କୁ ଯିବ, ସେ ପର୍ଯ୍ୟନ୍ତ ଆମେ କମିଟେଡ୍ ଅଛୁ। ଓଡ଼ିଶା ପୁଲିସ is committed କି ଆମେ ଆମର ତରଫରୁ ସବୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବୁ to ensure that there is no delay and there is prompt facilitation.
Squad ମଧ୍ୟ ଯୋଉ ରେଡ୍
ଆମର 23ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି। ସାତଟା ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟରତ, 22ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି, ଯେଉଁଥିରେ ସାତଟା ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟରତ ଅଛନ୍ତି କଟକ ଭୁବନେଶ୍ୱରରେ, ଆଉ 15ଟା ବିଭିନ୍ନ ଜିଲ୍ଲା ଗୁଡ଼ିକରେ କାର୍ଯ୍ୟରତ ଅଛନ୍ତି। ଆମର ଭେରିଫିକେସନ୍ ଅଭିୟାନ ଏଣ୍ଟାୟାର ସପ୍ଲାଇ ଚେନ୍ ନେଟୱାର୍କ ଉପରେ ଆମେ ଚାଲୁ ରଖିଛୁ, ଯେଉଁଥିରେ ମ୍ୟାନୁଫ୍ୟାକ୍ଚରର ଠାରୁ CNF agent ଆଉ ଷ୍ଟକିଷ୍ଟ, ହସ୍ପିଟାଲ୍ସ ଆଉ ବେନିଫିସିଆରିଜ୍ ପାଖରୁ ମଧ୍ୟ ଡିଟେଲ୍ସକୁ ଆମେ କ୍ରସ୍ ଭେରିଫିକେସନ୍ କରିକି ଏକ୍ଜାମିନ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଯାହା ବ୍ଲାକ୍ ମାର୍କେଟିଂ ଆଉ ହୋର୍ଡିଂର ଇନସିଡେଣ୍ଟସ୍ ଅନ୍ୟ ଷ୍ଟେଟ୍ରେ ନଜରକୁ ଆସିଛି ଖବରକାଗଜ ମାଧ୍ୟମରେ, ସେଭଳିଆ କୌଣସି ଇନସିଡେଣ୍ଟ ଆମର ଷ୍ଟେଟ୍ରେ ନ ହଉ। ତା ଉପରେ କେତେ ପରିମାଣରେ ଆସୁଛି ଆଉ ସେଟା କାହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, କେଉଁ ପରିମାଣରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ପ୍ରତ୍ୟେକ ଦିନର ଆମେ ହିସାବ ଏସବୁ CNF agent ଆଉ ୟୁଜର ଏଜେନ୍ସିଜ୍ ପାଖରୁ ନେଉଛୁ, ଆଉ ସେଟାକୁ କୋରିଲେଟ୍ ମଧ୍ୟ କରାଯାଉଛି ୱିଥ୍ the ବେନିଫିସିଆରିଜ୍। ଆମେ ଆଜି ଆମେ 20ଟା CNF agent, stockist ଆଉ ହସ୍ପିଟାଲ୍ସକୁ ଗୋଟେ କସନ୍ ଲେଟର ସବମିଟ୍ କରିଛୁ, ତାଙ୍କୁ ସର୍ଭ କରିଛୁ to ensure and to caution them against any supply of remdesivir or ଅନ୍ୟାନ୍ୟ important drugs which are used in COVID management. ତାଙ୍କର ସପ୍ଲାଇଜ୍ ଷ୍ଟେଟ୍ ବାହାରର ପେସେଣ୍ଟକୁ କିମ୍ବା ଷ୍ଟେଟ୍ ବାହାରର ହସ୍ପିଟାଲ୍ସକୁ ନ କରିବା ପାଇଁ ତାଙ୍କୁ ତାଗିଦ କରିଛୁ। ଆଉ ଏହା ଉପରେ ମଧ୍ୟ ଆମର ତୀକ୍ଷ୍ଣ ନଜର ଅଛି, କାରଣ ଆମେ ଏଭଳିଆ ଖବର ପାଇଛୁ ଯେ ଅନ୍ୟ ଷ୍ଟେଟ୍ରେ ତାଙ୍କର ଷ୍ଟେଟ୍ର ସପ୍ଲାଇଜକୁ ସେମାନେ ଷ୍ଟକିଷ୍ଟ ମାନେ ଇରେଗୁଲାରଲି ଡାଇରେକ୍ଟଲି ଆଉଟସାଇଡ୍ ଷ୍ଟେଟ୍ର ପେସେଣ୍ଟ କିମ୍ବା ହସ୍ପିଟାଲକୁ କରିଛନ୍ତି। ସୋ ଏହା ପାଇଁ ମଧ୍ୟ ଆମେ ଆଗେ ତାଙ୍କୁ କସନ୍ ନୋଟିସ୍ ଦେଇଛୁ ଆଉ ଆଗାମୀ ଦିନରେ ଏଟାକୁ ଭେରିଫାଇ କରାଯିବ। ଯଦି କୌଣସି ଇରେଗୁଲାରିଟି ବାହାରିବ, ତାହେଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଖବର ଆସୁଛି ଓଡ଼ିଶାରେ ମଧ୍ୟ ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଲାଣି, ଡବଲ ରେଟ୍ରେ ମଧ୍ୟ ଅକ୍ସିଜେନ ବିକ୍ରି ଆରମ୍ଭ ହେଲାଣି, ସେ ସିଚୁଏସନ୍ ଆସିଲାଣି।
ଆମ ପାଖରେ କୌଣସି ବର୍ତ୍ତମାନ ସେଭଳିଆ କନଫର୍ମଡ ଖବର ନାହିଁ, ବଟ୍ ଯାହା ଯାହା ଏଭଳିଆ ଆକ୍ଟିଭିଟି ତା ଉପରେ ଆମର ନଜର ରହିଛି, ରେଡ୍ କରାଯାଉଛି, ଆମର ଟିମ୍ସ ଯାଇକି ସେଟାକୁ ଭେରିଫାଇ କରୁଛନ୍ତି। ଆଉ ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି କୌଣସି ଏଭଳିଆ କନଫର୍ମଡ ଖବର ଥିବ, ତାହେଲେ ଆମ ପାଖରେ ସେ ଖବର ପହଞ୍ଚାଇଲେ ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପ୍ଲାଣ୍ଟର ଟ୍ରାନ୍ସପ୍ଲାଣ୍ଟ।